ରାସ୍ତା ନୁହେଁ ତ ମରଣ ଯନ୍ତା, ମରଣ ଯନ୍ତା ପାଲଟିଛି ଢେଙ୍କାନାଳ ଭୁବନ 53 ନମ୍ବର ଜାତୀୟ ରାଜପଥ। ରାସ୍ତା ସାରା ବଡ଼ ବଡ଼ ଖାଲ। ଅସରାଏ ବର୍ଷା ହୋଇଗଲେ ଗାତ କେଉଁଠା, ରାସ୍ତା କେଉଁଠା ଜାଣିବା ମୁସ୍କିଲ। ଏ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ କାଳୀବଜାର କମିଟି ତରଫରୁ ବାରମ୍ବାର ଅଭିଯୋଗ କରାଯିବା ପରେ ବି ରାସ୍ତା ମରାମତି ପାଇଁ କାହାର ନଜର ନାହିଁ। ଯଦି ଖୁବ୍ ଶୀଘ୍ର ରାସ୍ତାର ସ୍ଥାୟୀ ମରାମତି ନ କରାଯାଏ, ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛି କାଳୀବଜାର କମିଟି।
କାଳୀବଜାରରୁ ଅନନ୍ତପୁର ପର୍ଯ୍ୟନ୍ତ ଏ ଏକ ମରଣାନ୍ତକ ଖାଲଖମାରେ ଭର୍ତ୍ତି ହୋଇଛି। ଏ ସମ୍ପର୍କରେ ବହୁତ ବାର ଭୁବନ ଓକିଲ ସଂଘ ତରଫରୁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର NH ଏବଂ ନୂଆ କରି ଯିଏ ଆସିଛନ୍ତି IIC, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ଜଣେଇଛୁ, କିନ୍ତୁ କିଛି ଫଳ ହେଉନାହିଁ।
ଭୁବନ ଗାଁ ଭିତରର ଯେଉଁଟା ମେନ୍ ରାସ୍ତା, ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କି ପ୍ରକାର ଅବସ୍ଥାରେ ପଡ଼ିଛି। ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ବହୁତ ଲୋକ ବି ପଡ଼ୁଛନ୍ତି ଏ ରାସ୍ତାରେ। କିନ୍ତୁ ଆଉ ଗାଡ଼ି ମଟର ଗଲେ ଦୋକାନ ଭିତରକୁ ଛିଟିକା ପାଣି ଛିଟିକା ମାରୁଛି ଯେ ଦୋକାନ ଖୋଲିବା ସମ୍ଭବ ହେଉନି। ଆଉ ୟାର ଯଦି କିଛି ବ୍ୟବସ୍ଥା ନ କରାଯାଏ, ତାହେଲେ ଆମେ ବ୍ୟବସାୟୀ, କାଳୀବଜାର ବ୍ୟବସାୟୀ ସଂଘ ତରଫରୁ ଆମେ ଧର୍ମଘଟ କରିବୁ।
ବାରମ୍ବାର ଅଭିଯୋଗ କଲା ପରେ ବି ଏଇ ବଜାର କମିଟି ତରଫରୁ ତାଙ୍କର କିଛି ଆକ୍ସନ୍ ନାହିଁ କି ତାଙ୍କର କିଛି ଉତ୍ତର ବି ନାହିଁ। ବଡ଼ ଦୁଃଖ ଲାଗୁଛି। ଯଦି 7 ଦିନ ଭିତରେ, ବଜାର ସଭାପତି ହିସାବରେ ମୁଁ କହି ରଖୁଛି, ଯଦି 7 ଦିନ ଭିତରେ ଏହାର କାର୍ଯ୍ୟକାରୀ ନ କରି, ପୁନରୁଦ୍ଧାର ନ କରାଯାଏ, ରାସ୍ତାକୁ ମରାମତି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଜାତୀୟ ରାଜପଥକୁ ଆମେ ଅବରୋଧ କରିବୁ।